କଥାରେ ଅଛି, ପିଲାମାନେ ଭଗବାନଙ୍କ ସ୍ୱରୂପ। ମାତ୍ର କିଛି ପିଲା ଏମିତି ହେଲେ ଅଛନ୍ତି, ଯେଉଁମାନେ କି ରାବଣ ହେଲେ କନ୍ଦେଇଦେ। ଆସ ଦେଖିବା ସେଇ ଟାଇପ୍ର ପିଲାମାନେ କ'ଣ ସବୁ କରୁଛନ୍ତି।
ମୁଁ ତ ଯିବି, ଆଉ କେମିତି କାନ୍ଦିବୁନି, ଯେତେବେଳେ କୁଚୁ ପୁଚୁ ବି କରିବୁନି, ପେଚୁ ପୁଚୁ କରିଦେବୁ। ଆଉ ମୁଁ ଯିବି, ସେତେବେଳେ ଜାଣିଦେବୁ।
यही नहीं, अभी और सुनिए।
ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା, ସେତେବେଳେ ଆଉ ଜାଣୁଥିବୁ। ଆଉ ପୁଅ ଆସିବ ରହ।
ତୁ କୁଆଡ଼େ ଯିବୁ?
ଗଲେ ଆଉ ପୁଅ ଆଉ ଝିଅ, ବଡ଼ ଝିଅ ଆଉ ସାନ ଝିଅ, ପୁଅ ଝିଅ ଆଉ ଝିଅ ଆଉ ଝିଅ।
ନା, ତୁ କୁଆଡ଼େ ଯିବୁ କୁଆଡ଼େ?
ଜନ୍ମ କରିବୁ ଯେ କିଛି ଲୁହ ପୋଛିବେନି।
ଦେଖିଲ ତ ଏ ପିଲା କେମିତି କଥା କହୁଛି? ଏମିତି ହବ ହେଲେ କୋଉ ବାପା ମା ସମ୍ଭାଳିବ ବା? ଖାଲି କୁଟା ଆଗା ଖାଇବ, ଆଉ କୁଟା ଖାଇଲେ ଆଗା ପିଲା ବାଟୁ ଆଇବ।
ଭଲ ପାଇବେନି, ପାଣି ଆଣିକି ଦେବେନି, ଲୁହ ପୋଛିବେନି, ତୁ ଯାହା କରିବେ ଶୁଣିବେନି। ଏଇ ଗୋଟେ ଝିଅ ଅଛି ବୋଲି ଖାଲି ଶୁଣୁଛି।
ହଁ, ଆଉ କେତେଟା ଝିଅ କରିଥାନ୍ତି କି?
ଯଦି ଆଉ ତିନିଟା ଝିଅ କରିଥାନ୍ତୁ ତ କଥା କେବେ ମାନିନଥାନ୍ତୁ। ତାକୁ ବାଡ଼େଇଥାନ୍ତୁ, ତାଙ୍କୁ ଗେଲ କରିଥାନ୍ତୁ, ମତେ ବାଡ଼େଇଥାନ୍ତୁ। ତୁ ଯଦି କହିବୁ ସାନ, ତାହେଲେ ମୁଁ ସେଇଠି ମୋର ବୋତଲ ଥୁଆ ହେଇଗଲା, ଆଣିଲୁ ଟିକେ, ମୁଁ ଯାଇକି ଆଣିଦେବି। ମନେ ରଖି ଯାଇ କଥା, ଜମା ବି ପୁଣି ହେଲେ ବି ଭୁଲିବନି।
देखा आपने लापरवाही का नतीजा है।
ପଢ, ଟାଇମ୍ ହେଲା, କୁଟିବେ ପୁଣି। ସେ ପଢ, କଣ ହେଇଛୁ?
ମୁଁ ଆଉ କି ଲୁହ ବାହାରୁଛି, ପୋଛିବି ସବୁ।
କିଛି ଦରକାର ନାହିଁ ପୋଛିବେ।
ଝିଅ କରିଛୁ, ମତେ ମାରିଦବୁ ଆଉ 3 ଦିନ ମାରି ଖାଇକି ସ୍ୱର୍ଗକୁ ପଳେଇବି। ତୁ କଣ ଜନ ଧନ ଡାକିବୁ, ବାଡ଼େଇକି ତୁ ଦିନେ ମାରିଦବୁ ମତେ, ଆଉ ଝିଅ ବି କିଛି ବି ଆସିବନି।
ଏବେ ଦେଖ, ପାଠ ପଢ଼ିବାକୁ ଗଲେ କିଞ୍ଚି ହବ।
ମାମା, ତୁ ଏ କଥା କହନା ମତେ। ତୁ ଆହୁରି ଝିଅ ଆଣିଲେ ମୋ କଥା ଶୁଣୁ।
ପଢ ବା, ଦେବି ଗୋଟେ ମୁହଁ ଖାଇକି ଯିବୁ ଆଳିବାତି।
ସବୁ ବାପା ମାମାନଙ୍କୁ ହାତ ଯୋଡ଼ି ଅନୁରୋଧ ଯେ ଛୋଟ ପିଲାମାନଙ୍କୁ ଟିକେ ତାଗିଦ କରୁଥ, ନ ଶୁଣିଲେ ଦି ତିନିଟା ଛାଟ ହେଲେ ବଜଉଥ, ଯେମିତିକି ପିଲା ଫାର୍ସ ନ କରିକିରି ପାଠ ପଢ଼ିବାରେ ଧ୍ୟାନ ଦବ, ଯାହାଦ୍ୱାରା ପିଲା ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରିବ।
ପରି ସ୍ୱାମୀ କି ମୋର ଗୁଡ୍ ବାଏ। ନିଅ ଥର ଥର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲେ କଣ ସ୍ୱାମୀ ଦେବତା? ଚାଲ ଫୁଟବେ।